ବୀରେନ୍ଦ୍ର ସେହୱାଗ। 2015 ଅକ୍ଟୋବର ମାସରେ ବୀରେନ୍ଦ୍ର ସେହୱାଗ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏବେ ଚର୍ଚ୍ଚାରେ ବୀରେନ୍ଦ୍ର ସେହୱାଗ। ସେହୱାଗ କରିବେ ଡିଭୋର୍ସ? ନେବେ କି ସ୍ତ୍ରୀ ଆରତୀଙ୍କ ଠାରୁ ଡିଭୋର୍ସ? ଶିଖର ଧୱନ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଲିଷ୍ଟରେ ରହିବେ କି ବୀରେନ୍ଦ୍ର ସେହୱାଗ? ଭାରତୀୟ କ୍ରିକେଟର ସବୁଠାରୁ ଚର୍ଚ୍ଚିତ ଓପନର ବୀରେନ୍ଦ୍ର ସେହୱାଗ ଏବେ ଚର୍ଚ୍ଚାରେ। ସେହୱାଗ ଓ ତାଙ୍କ ପତ୍ନୀ ଆରତୀଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଦୀର୍ଘ ବର୍ଷ ତଳୁ କ୍ରିକେଟରୁ ଅବସର ନେଇସାରିଥିବା ସେହୱାଗ ଟେଷ୍ଟ କ୍ରିକେଟରେ ଦୁଇଥର ଟ୍ରିପଲ ଟନ୍ ହାସଲ କରିଥିଲେ। ହେଲେ ଏବେ ହଠାତ୍ କାହିଁକି ସମସ୍ତଙ୍କ ଫୋକସକୁ ଆସିଛନ୍ତି ବୀରେନ୍ଦ୍ର ସେହୱାଗ? କେବଳ ସେ ନୁହନ୍ତି, ତାଙ୍କ ପତ୍ନୀ ଆରତୀ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସୋସିଆଲ ମିଡିଆରେ ସେହୱାଗ ଓ ତାଙ୍କ ପତ୍ନୀଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ବଡ଼ ଦାବି କରାଯିବାରୁ ସମସ୍ତେ ପ୍ରକୃତ ଘଟଣା ଜାଣିବାକୁ ଆଗ୍ରହ ଦେଖାଇଛନ୍ତି। ଭାରତ ପାଇଁ 104ଟି ଟେଷ୍ଟ ଓ 251ଟି ଦିନିକିଆ ଖେଳିଥିବା ସେହୱାଗ 2004 ଡିସେମ୍ବର ମାସରେ ଆରତୀଙ୍କୁ ବିବାହ କରିଥିଲେ। ଇତିମଧ୍ୟରେ ଉଭୟଙ୍କ ବାହାଘରକୁ 20 ବର୍ଷ ବିତିଗଲାଣି। ଆରତୀ 2007ରେ ଆର୍ଯ୍ୟବୀର ଓ 2010ରେ ବେଦାନ୍ତଙ୍କୁ ଜନ୍ମ ଦେଇଥିଲେ। ଦୁଇ ପୁଅ ଓ ପତ୍ନୀଙ୍କୁ ନେଇ ସେହୱାଗଙ୍କ ସଂସାରର ଗାଡ଼ି ଆଗକୁ ଚାଲିଛି। ହେଲେ ଏବେ ଜଣାପଡ଼ିଛି ଯେ ସେହୱାଗ ଓ ଆରତୀଙ୍କ ମଧ୍ୟରେ ଏବେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। କୁହାଯାଉଛି ଯେ ବେଶ କିଛି ମାସ ହେଲାଣି ଉଭୟ ଅଲଗା ଅଲଗା ରହୁଛନ୍ତି। ଏପରିକି ଖୁବ୍ ଶୀଘ୍ର ସେହୱାଗ ଓ ଆରତୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେବାର ଆଶଙ୍କା ରହିଛି। କିନ୍ତୁ ଏ ସମ୍ପର୍କରେ କେହି ବି ମୁହଁ ଖୋଲି ନାହାନ୍ତି। ଚର୍ଚ୍ଚାକୁ ନେଇ ଉଭୟ ପକ୍ଷ ଚୁପ୍ ରହିଛନ୍ତି। ସେହୱାଗ ଓ ଆରତୀଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏପରି ଖବର ଆସିବା ପରେ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବୀରେନ୍ଦ୍ର ସେହୱାଗ ବେଶ କିଛି ମାସ ହେଲାଣି ଆରତୀଙ୍କ ସହ କୌଣସି ପ୍ରକାରର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରୁନାହାନ୍ତି। ତଥାପି ଉଭୟଙ୍କର ଗୋଟିଏ ପୁରୁଣା ଫଟୋ ସେହୱାଗଙ୍କ ପ୍ରୋଫାଇଲ ଭାବେ ଏବେ ବି ରହିଛି। ସେହୱାଗ ଇନଷ୍ଟାଗ୍ରାମରେ ଆରତୀଙ୍କୁ ଅନଫଲୋ କରିଦେଇଛନ୍ତି। ଆରତୀ ମଧ୍ୟ ସେହୱାଗଙ୍କ ବିରୋଧରେ ସମାନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏପରି ଖବର ସାମ୍ନାକୁ ଆସିବା ପରେ ସେହୱାଗ ଖୁବ୍ ଶୀଘ୍ର ପୂର୍ବତନ କ୍ରିକେଟର ଶିଖର ଧୱନ ଏବଂ ବର୍ତ୍ତମାନର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିବାହ ବିଚ୍ଛେଦ ଗ୍ରୁପରେ ଯୋଡ଼ି ହେବାକୁ ଯାଉଥିବା ଆଶଙ୍କା ପ୍ରକାଶ ପାଉଛି। ସେହିପରି ୟୁଜି ଚହଲଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ସମାନ ଚର୍ଚ୍ଚା ଲାଗି ରହିଛି। ୟୁଜି ଓ ତାଙ୍କ ପତ୍ନୀ ଧନଶ୍ରୀ ବର୍ମାଙ୍କ ମଧ୍ୟରେ ଏବେ ସବୁକିଛି ଠିକ୍ଠାକ୍ ନଥିବା କୁହାଯାଉଛି। ତେବେ ସେହୱାଗଙ୍କ ପତ୍ନୀ ଆରତୀ କିଏ? 2015 ଅକ୍ଟୋବର ମାସରେ ବୀରେନ୍ଦ୍ର ସେହୱାଗ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏବେ ସେ ଭାଷ୍ୟକାର ଭୂମିକାରେ ରହିଛନ୍ତି। ସେପରି ତାଙ୍କ ବିଭିନ୍ନ ସ୍ପୋର୍ଟସ ଟ୍ରେନିଂ ସେଣ୍ଟର ବି ରହିଛି। ହେଲେ ପତ୍ନୀ ଆରତୀଙ୍କ ସମ୍ପର୍କରେ ଅନେକ ଲୋକ ଜାଣିନଥିବେ। ସେହୱାଗଙ୍କ ପତ୍ନୀ ଆରତୀ 1980 ମସିହା ଡିସେମ୍ବର 16ରେ ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଢେର ଅଧିକ। ଆରତୀଙ୍କ ବାପା ସୁରଜ ସିଂ ଜଣେ ଆଇନଜୀବୀ। ଲେଡି ଇରୱିନ୍ ସେକେଣ୍ଡାରୀ ସ୍କୁଲ ଓ ଭାରତୀୟ ବିଦ୍ୟା ଭବନରେ ଆରତୀ ସ୍କୁଲ ଶିକ୍ଷା ଶେଷ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ କମ୍ପ୍ୟୁଟର ସାଇନ୍ସରେ ଡିପ୍ଲୋମା ହାସଲ କରିଥିବା ଆରତୀ ଜଣେ ବ୍ୟବସାୟିକ ମହିଳା ଭାବେ ବେଶ୍ ପରିଚିତ।